ବିନ୍ଦୁସାଗରରୁ ଆମ ପ୍ରତିନିଧି ମନୀଷା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଭୁବନେଶ୍ୱରରେ ଡଙ୍ଗା ଭସା କେମିତି ଦେଖୁଛନ୍ତି ଆପଣ? କେଉଁଭଳି ଭାବରେ ଲୋକେ ପାଳନ କରୁଛନ୍ତି?
ମାସକ ଯାକର ଯେଉଁ ଧର୍ମ ରହିଥାଏ, ସେଇ ଧର୍ମ ଅନୁସାରେ ଯେଉଁ ପାଳନ କରାଯାଇଥାଏ କାର୍ତ୍ତିକ ମାସ, ତାପରେ ଯେଉଁ ପୁରୁଣା ଓଡ଼ିଆ ଘରର ସଂସ୍କୃତି ରହିଛି, ପରମ୍ପରା ରହିଛି, ଓଡ଼ିଆ ସାଧବ ପୁଅ ଯେତେବେଳେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥାଏ ଆଉ ସେଇ ବ୍ୟବସାୟ ପରେ, ବ୍ୟବସାୟ ସମୟରେ ଯେତେବେଳେ ବୋଇତ ବନ୍ଦେଇ ଶୁଭ ମନାସି ସେମାନଙ୍କୁ ଛଡ଼ା ଯାଇଥାଏ, ତାର ପରମ୍ପରାର ଇଏ ହେଉଛି ଚିତ୍ର। ତେବେ ମୁଁ ବର୍ତ୍ତମାନ ବିନ୍ଦୁସାଗର କୂଳରେ ଅଛି, ଯେଉଁଠି ସମସ୍ତେ ବୋଇତ ବନ୍ଦେଇବାକୁ ଆସିଛନ୍ତି, ଡଙ୍ଗା ଭସେଇବାକୁ ଆସିଛନ୍ତି। ସେଇ ଓଡ଼ିଆ ସଂସ୍କୃତି, ସେଇ ଓଡ଼ିଆ ପରମ୍ପରାକୁ ପୁଣି ଥରେ ଜୀବିତ କରିବାକୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ବୋଇତ ଏଠି ଭସାଯାଉଛି, ଡଙ୍ଗି ଭସାଯାଉଛି। ତେବେ ଏ ପରମ୍ପରା ଓଡ଼ିଆ ଘରର ପରମ୍ପରା ଦୀର୍ଘ ଦିନର। ତେବେ ଏ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ବିନ୍ଦୁସାଗର କୂଳରେ କେଉଁଭଳି ଭାବରେ ବଡ଼ି ଭୋରୁ ଲୋକମାନେ ଏକାଠି ହେଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ପରେ ସେମାନେ ବିନ୍ଦୁସାଗର କୂଳରେ ଡଙ୍ଗା ଭସେଇ ନିଜର ମାସକ ଯାକର ଧର୍ମକୁ, ମାସକ ଯାକର ବ୍ରତକୁ ସେମାନେ ଏକାଠି ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମା, କେତେବେଳୁ ଆପଣ ଆସିଲେଣି ଡଙ୍ଗି ଭସେଇବା ପାଇଁ?
4:30 ବେଳୁ। 4:30 ବେଳୁ ଆସିକି ନୌକା ଭସେଇବାକୁ ଆସିଥିଲୁ ତ ଆସିଲୁ ଭସେଇ।
ଓଡ଼ିଆ ଘରର ପରମ୍ପରା, ଯେତେବେଳେ ସାଧବ ପୁଅ ଯାଆନ୍ତି ବାହାରକୁ ବ୍ୟବସାୟ କରିବା ପାଇଁ, ତାଙ୍କ ଶୁଭ ମନାସ ଯାଏ। ସେଇ ପରମ୍ପରା, ସେଇ ସଂସ୍କୃତି ଆମର ଦୀର୍ଘ ଦିନ ଧରି ରହିଛି।
ସେ ମୋତେ ଲାଜ ଲାଗିବ କହି।
ଭାବେ ତେବେ ସେଇ ଯୋଉ ପରମ୍ପରା, ଯୋଉ ସଂସ୍କୃତି ଯାହାକୁ ଆମେ ଦୀର୍ଘ ଦିନ ଧରି ପାଳନ କରି ଆସିଛନ୍ତି, ସେଇ ପରମ୍ପରା, ସେଇ ସଂସ୍କୃତି ଅନୁସାରେ ଆମର ଓଡ଼ିଆ ଘରର ଲୋକମାନେ ବଡ଼ି ଭୋରୁ ଉଠି କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରତ କରିବା ପାଇଁ ଆସନ୍ତି। ଏଇ ଓଡ଼ିଆ ଘରର ପରମ୍ପରା ସଂସ୍କୃତିକୁ ମଧ୍ୟ ଆପଣ ପାଳନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
କେତେବେଳୁ ଆସିଲେଣି?
ଆମେ ଆସିଲୁଣୁ 5ଟା ବେଳୁ ଆସିଲୁଣୁ।
କେମିତି କଣ ଭିଡ଼ ଦେଖୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି?
ହଁ, ସୁରକ୍ଷା ପାଇଁକା ତ ଆମର ପୋଲିସ ଡିପାର୍ଟମେଣ୍ଟ ହେରିକା ଅଛନ୍ତି, ଆଉ ଏଇଠି ତ ସମସ୍ତେ ବହୁତ ଭଲ ଲାଗୁଛି ଆସିକି। ଆଉ
ବଡ଼ି ଭୋରୁ ଉଠିକି ଆସିଲେଣି?
ହଁ, ବଡ଼ି ଭୋରୁ ଆସିଲୁଣୁ, ଭସଉଛୁ ଆଉ।
ତେବେ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 4 ପ୍ଲାଟୁନ ପୋଲିସ ମଧ୍ୟ ଏ ଜାଗାରେ ନିୟୋଜିତ ରହିଛନ୍ତି। ଡିସିପି ମଧ୍ୟ ଏହାର ଚାର୍ଜରେ ଅଛନ୍ତି। ବର୍ତ୍ତମାନ ସମୟରେ ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି, ଯେଉଁଠି ବିନ୍ଦୁସାଗରରେ ଯେଉଁ ବୋଇତ ତିଆରି କରାଯାଇଥିଲା, ପାଖାପାଖି 14 ଫୁଟର ଡଙ୍ଗା, ତାକୁ ଭସାଯିବାର ବ୍ୟବସ୍ଥା ହେଇଛି। ମେୟର ଏଠାରେ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ କିଛି ନେତା ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମା, ଓଡ଼ିଆ ଘରର ଯୋଉ ସଂସ୍କୃତି ପରମ୍ପରା ଦୀର୍ଘ ଦିନ ଧରି ଚାଲି ଆସିଛି, ସେଇ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣ ଏକାଠି ହେଇଛନ୍ତି?
ହଁ, ଆମର ତ ପୂର୍ବ ପୁରୁଷରୁ ରହି ଆସିଛି, ଯାହାକି ଆମେ ପାଳନ କରୁଛୁ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆମର ସାଧବ ପୁଅମାନଙ୍କୁ ମନେ ପକେଇବା ପାଇଁ ଆମେ ପର୍ବଟି ପାଳନ କରୁ। ଦୂର ଦରିଆକୁ ଏମାନେ ସବୁ ଯେତେବେଳେ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ତେଣୁ ତାଙ୍କର ଇଏକୁ ମନେ ପକେଇବା ପାଇଁ ଆଉ ଆମର ଏ ସଂସ୍କୃତି ପରମ୍ପରା, ତେଣୁ ଆମେ ଏହାକୁ ଡଙ୍ଗା ଭସା ହିସାବରେ କରିଥାଉ। ତେଣୁ ଆମେ ଆଜି ଆସିଛୁ ବିନ୍ଦୁସାଗରକୁ ଡଙ୍ଗା ଭସେଇବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଲୋକ ସମସ୍ତେ ସମ୍ମିଳିତ ହେଇ ଏ ପର୍ବକୁ ପାଳନ କରୁଛନ୍ତି।
ଆପଣ କେତେବେଳୁ ଆସିଲେଣି?
ଆମେ 5:30ରୁ ଆସିଲୁଣୁ। ବହୁତ ଗହଳି ଯୋଗୁଁ ଟିକେ ଆସିପାରୁନଥିଲୁ। ଏବେ ଟିକେ ଫାଙ୍କା ହେବାରୁ ଆସିକି ଟିକେ ଆମେ ଡଙ୍ଗା ଭସେଇକିରି ପୁଣି ମନ୍ଦିର ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିକିରି ତାଙ୍କ ସାନ୍ନିଧ୍ୟ ଲାଭ କରିକି ଘରକୁ ଯିବୁ।
ନିଶ୍ଚିତ ଭାବରେ ଆପଣ ସକାଳ 6ଟାରୁ ମଧ୍ୟ ଏ ଭିଡ଼ ଦେଖୁଥିବେ, କେଉଁଭଳି ଭାବରେ ଲୋକମାନେ ରାତି 4:30, 4ରୁ ଆସିକି ଅପେକ୍ଷା କରିକି ରହିଛନ୍ତି, କେଉଁଭଳି ଭାବରେ ଡଙ୍ଗା ସେମାନେ ଭସେଇ ପାରିବେ। ଏବଂ ବିନ୍ଦୁସାଗର କୂଳରେ ବର୍ତ୍ତମାନ ସମୟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ସାର୍, କେତେବେଳୁ ଆସିଲେଣି ଆପଣ ଆଉ ଡଙ୍ଗା ଭସେଇବା ପାଇଁ, ଏଇ ଯୋଉ ଓଡ଼ିଆ ଘରର ପରମ୍ପରା ସଂସ୍କୃତିକୁ ଏମିତି ବଜେଇ ରଖିବା ପାଇଁ?
ଆମେ ତ ଓଡ଼ିଆ ଲୋକ, ଆଉ ଓଡ଼ିଆର ପରମ୍ପରା ବଜାୟ ରଖିବା ଆମର ନିହାତି କର୍ତ୍ତବ୍ୟ। ତେଣୁ ଆମେ ଆସିଲୁଣି ରାତି 4ରୁ, ବାଟରେ ରସ୍ ହେବା ଦ୍ୱାରା ଆସି ପହଞ୍ଚି ପାରୁନୁ, ଏବେ ଆସି ପହଞ୍ଚୁଛୁ।
ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? 4 ପ୍ଲାଟୁନ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ରଖିବା ପାଇଁ ସୁରକ୍ଷିତ।
ସୁରକ୍ଷିତ ନିଶ୍ଚୟ। ପୋଲିସର ବିନା ପୋଲିସରେ ଲୋକ ତାଙ୍କ ଶୃଙ୍ଖଳିତ ଭାବରେ ଆସୁଛନ୍ତି ବୋଲି ମୋର ଧାରଣା।
ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଇଛି, କେଉଁଭଳି ଭାବରେ ଏତେ ଭିଡ଼ରେ ଯେଉଁଭଳି ଭାବରେ କୌଣସି ଚୋରି ଡକାୟତି ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ମାନେ ମଧ୍ୟ ନିୟୋଜିତ ରହିଛନ୍ତି ଏ ଜାଗାରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଏ ଚିତ୍ର ଆପଣ ବିନ୍ଦୁସାଗର ଦେଖୁଛନ୍ତି, ଯେଉଁଠୁ ବଡ଼ି ଭୋରୁ ପାଖାପାଖି ସକାଳ 4ରୁ ଲୋକ ଆସି ଏଠାରେ ଏକାଠି ହେଇଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହିଛି ତାର ମଧ୍ୟ ପାଳନ କରାଯାଉଛି। ଆଉ କିଛି ସମୟ ପରେ ବିନ୍ଦୁସାଗରରେ ଭାସିବା ପାଇଁ ଯେଉଁ ବଡ଼ ବୋଇତଟି ପ୍ରସ୍ତୁତ ହେଇଛି, ଅର୍ଥାତ୍ 14 ଫୁଟ ଲମ୍ବାର ଗୋଟିଏ ବୋଇତ।
ପ୍ରସ୍ତୁତ କରାଯାଇଛି, ଯାହାକୁ ବିନ୍ଦୁସାଗରରେ ଭସାଯିବ। ସେଇ ଓଡ଼ିଆ ଘରର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଯେତେବେଳେ ସାଧବ ପୁଅମାନେ ବ୍ୟବସାୟ କରିବାକୁ ବାହାରକୁ ଯାଉଥିଲେ, ତାଙ୍କର ଶୁଭ ମନାସି, ତାଙ୍କର ସଫଳତାକୁ କାମନା କରି କିଭଳି ଭାବରେ ତାଙ୍କର ବନ୍ଦନା କରାଯାଏ ବା ବନ୍ଦାଣ କରାଯାଏ, ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ଘରର ସଂସ୍କୃତିରେ, ପରମ୍ପରାରେ ସେ ଝଲକ ଦେଖିବାକୁ ମିଳୁଛି।